12 ଘଣ୍ଟିଆ ରାଉରକେଲା ବନ୍ଦ ପାଳନ। ରାଉରକେଲାକୁ ଜିଲ୍ଲା ମାନ୍ୟତା ଓ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବହୁ ଦିନରୁ ଏହି ଦାବି ହୋଇଆସୁଛି। ପ୍ରତୀକାତ୍ମକ ଭାବେ ମାସର 3 ଦିନ କୋର୍ଟ ବନ୍ଦ କରିବା ସତ୍ତ୍ୱେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଓକିଲ ସଂଘ ପକ୍ଷରୁ ପାନପୋଷ ଛକରେ NH 143 ଅବରୋଧ କରାଯାଇଛି। ଫଳରେ ଉଭୟ ପଟେ ଯାନବାହନ ଅଟକି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ରାଉରକେଲାକୁ ଜିଲ୍ଲା ମାନ୍ୟତା ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଏ ଯେଉଁ ଦାବି ନେଇ ବର୍ତ୍ତମାନ ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲାଇଛି, ରାସ୍ତା ମଧ୍ୟ ଅବରୋଧ କରାଯାଇଛି, ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ନୀଳିମା, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଦୁଇଟା ଦାବି କହିଲେ, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା, ଏହି ଦାବିରେ ରାଉରକେଲାର 11ଟି ସ୍ଥାନରେ ବର୍ତ୍ତମାନ ରୋଡ ବ୍ଲକ୍ କରାଯାଇଛି ଏବଂ NH 143 ମଧ୍ୟ ବ୍ଲକ୍ କରାଯାଇଛି। ମେନଲି ବିଶ୍ରା ଛକ ଏବଂ ପାନପୋଷ ଛକ, ଯେଉଁଟାକି ଏଣ୍ଟ୍ରି ପଏଣ୍ଟ ଏବଂ ଆଉ ଯେଉଁଟା ଟାଉନ୍ ଭିତରକୁ ଯାଉଛି, ସେ ଦୁଇଟା ଛକରେ ଟାୟାର ଆଦି ଜାଳି ଯେଉଁମାନେ ଅଛନ୍ତି ଓକିଲ ସଂଘ କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଲୋକମାନେ ବନ୍ଦ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ନୀଳିମା, ବର୍ତ୍ତମାନ ରାଉରକେଲା ବିଶ୍ରା ଛକରେ ବନ୍ଦ କରୁଛନ୍ତି, road block, ring road block ହେଇଛି। ରାଉରକେଲା ଇସ୍ପାତ କାରଖାନାକୁ ଯେଉଁ କର୍ମଚାରୀମାନେ ଯିବା ଆସିବା ବାଧକ ହେଇଛି ଏବଂ ଲୋକମାନେ ଯିବା ଆସିବା ଅସୁବିଧା ହେଉଛି ଏବଂ ରାସ୍ତାରେ ଟାୟାର ଜାଳିକି ରାସ୍ତା ବନ୍ଦ କରିଛନ୍ତି। ଏବଂ ସେମାନେ ଦାବି ରହିଛି ଯେ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରାଯାଉ ଏବଂ ରାଉରକେଲାକୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ରାଉରକେଲା କରାଯାଉ। ଏଇ ଦୁଇଟି ଦାବି ନେଇକି, କାହିଁକିନା ସେମାନେ ଆଗରୁ ମଧ୍ୟ ଦାବି କରି ଆସିଥିଲେ ଆଉ ତାଙ୍କର ପ୍ରତି ମାସରେ 3 ଦିନ କୋର୍ଟ ମଧ୍ୟ ବନ୍ଦ କରିଥିଲେ। ଯଦି ସରକାର କିଛି ନ ଶୁଣିଲେ, ତେଣୁ ସେମାନେ ବାଧ୍ୟ ହୋଇକି ଆଜି ଚରମ ପଦକ୍ଷେପ ନେଇଛନ୍ତି। ଏବଂ ଆଗକୁ ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଆମ ପାଖରେ ଅଛନ୍ତି ଓକିଲ ସଂଘର ସଭାପତି ସତ୍ୟ ଶର୍ମା ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଆଜି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି ରାଉରକେଲା ବନ୍ଦ କଲା ଭଳିଆ, କ'ଣ ଆପଣ ଡିମାଣ୍ଡ, କାହିଁକି ନେଲେ ପଦକ୍ଷେପ?
ଦେଖନ୍ତୁ, ଆମର ଦାବି ଦୀର୍ଘ ଦିନର ଓକିଲ ସଂଘର ଦାବି ଯେ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଆମେ ତା ସହିତ ଜନସାଧାରଣଙ୍କ ଦାବିକୁ ମଧ୍ୟ ବିଚାରକୁ ନେଇ ଆମେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମାନ୍ୟତା ପାଇଁ ଆମେ ଦାବି କରିଛୁ। ଆପଣ ଜାଣିଛନ୍ତି, ରାଉରକେଲା ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ବେଳେ ସରକାର ବିଧିବଦ୍ଧ ଭାବେ କେନ୍ଦ୍ର ସରକାର ପ୍ରସ୍ତାବ ଦିଅନ୍ତୁ କି ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ସେଇଭଳି ଭାବେ ବଣେଇ ସବ୍ ଡିଭିଜନ ତଥା ରାଉରକେଲା ପାନପୋଷ ସବ୍ ଡିଭିଜନକୁ ମିଶାଇ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲାର ମାନ୍ୟତା ଦିଆଯାଉ। ସେହି ଦାବି ନେଇ ଆଜି ଆନ୍ଦୋଳନ ଆମର।
ଆପଣ ଶୁଣୁଥିଲେ ନୀଳିମା, ସେ ତାଙ୍କ ସଭାପତି କହିବା କଥା ଯେ ଦୁଇଟି ଦାବି ନେଇକି ସେମାନେ ଆନ୍ଦୋଳନ କରିଛନ୍ତି ଏବଂ ଆନ୍ଦୋଳନ ଏମିତି ଜାରି ରହିବ ବୋଲି କହିଛନ୍ତି। ପୂର୍ବତନ ସଭାପତି ରମେଶ ବଳ ଅଛନ୍ତି ବାର ଆସୋସିଏସନ। ଆପଣ ଦେଖନ୍ତୁ, ଆପଣ ଦାବି ବହୁତ ଦିନ କରିଛନ୍ତି, ଆଜି ବନ୍ଦ କରିଛନ୍ତି, ସରକାର ଯଦି ନ ଶୁଣିବେ ଆପଣ କ'ଣ କରିବେ?
ନା, ଦୀର୍ଘ ଦଶନ୍ଧି ଧରି ଏ ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ପଛରେ ଯଥାର୍ଥତା ରହିଛି ବୋଲି ଆସେମ୍ବଲିରେ ମଧ୍ୟ ସେ କଥା ଉଠିଛି। ଏବଂ ଆମର ଯେଉଁ ଦାବି ରହୁଛି, ଜଷ୍ଟିସ୍ ଯଶୱନ୍ତ ସିଂ କମିଶନଙ୍କ ରିପୋର୍ଟ ଅନୁସାରେ ଏବଂ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଏବଂ କେନ୍ଦ୍ର ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, justice at the door step, ଅର୍ଥାତ୍ ନ୍ୟାୟିକ ବ୍ୟବସ୍ଥା ଆଜି ଜନସାଧାରଣଙ୍କ ପାଖରେ ପହଞ୍ଚିବ। ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକରେ ମଧ୍ୟ ଆପଣଙ୍କର ବିଭିନ୍ନ ଆପଣଙ୍କର କୋର୍ଟ ଖୋଲି ସାରିଲେଣି, ଜୁଡ଼ିସିଆଲ କୋର୍ଟ ଖୋଲା ସରିଲାଣି, ତାହେଲେ ରାଉରକେଲାର ହାଇକୋର୍ଟ ବେଞ୍ଚର ପ୍ରତିଷ୍ଠାରେ କାହିଁକି ଯେ ସରକାର ଅଡ଼ଙ୍ଗା ଡାଲୁଛନ୍ତି, ଆମେ ସେଇଟା କାରଣ ଜାଣିପାରୁନାହୁଁ। ଏବଂ ଏ ଦାବି ହେଉଛି ଜନସାଧାରଣଙ୍କ ଦାବି, ଲିଟିଗାଣ୍ଟ ପବ୍ଲିକର ଦାବି। ଏବଂ ସୁନ୍ଦରଗଡ଼ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠୁ 400 କିଲୋମିଟର ଯାଇ କୌଣସି ଗରିବ ଖଟିକିଆ ଆଦିବାସୀ ଭାଇ ଭଉଣୀମାନେ ଯାଇପାରୁନାହାନ୍ତି, ନ୍ୟାୟ ପାଇବାରେ ବଞ୍ଚିତ ହେଉଛନ୍ତି। ଏବଂ ଫ୍ୟାମିଲି କୋର୍ଟରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଏଠି ଯଦି କେସ୍ ସେମାନେ ହାରିଲେ ହାଇକୋର୍ଟକୁ ତାଙ୍କୁ ଯିବାକୁ ପଡ଼ିବ। ଯିଏ ନ୍ୟାୟିକ ବ୍ୟବସ୍ଥା ପାଇଁ ସେ ଫ୍ୟାମିଲି କୋର୍ଟରେ ଯିଏ ଯାଇ କେସ୍ କରିଛି, ସେ ପୁଣି ହାଇକୋର୍ଟକୁ ଯିବା ତା ପକ୍ଷେ ସମ୍ଭବ ହେଉନାହିଁ। ତେଣୁ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ଏବଂ ଆମେ କହୁଛୁ ନ୍ୟାୟସମ୍ମତ ଭାବରେ ଯେଉଁ ସିଆର୍ ପାଲ କମିଶନ ରିପୋର୍ଟ ଦେଇଛନ୍ତି, ତାରି ଆଧାରରେ ରାଉରକେଲା ହେଉଛି ସବୁଠାରୁ ଉତ୍କୃଷ୍ଟ ସ୍ଥାନ। ଏଠାରେ ଭିତ୍ତିଭୂମି ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳି ପବ୍ଲିକ ସେକ୍ଟର ରହିଛି, ଏଠି ଆପଣଙ୍କର ସମସ୍ତ ବିଧି ବ୍ୟବସ୍ଥା ରହିଛି, NH ରହିଛି, ଏଠି ଆପଣଙ୍କର ରେଲୱେ କମ୍ୟୁନିକେସନ ରହିଛି ଏବଂ ତା ସହିତ ଆପଣଙ୍କର ଘର ବାଡ଼ି ସବୁ ଜିନିଷ ରହିଛି। ତେଣୁ ଏଠି ଯଦି ହାଇକୋର୍ଟର ସ୍ଥାୟୀ ବେଞ୍ଚ କରାଯାଏ, ତାହେଲେ ସବୁ ପ୍ରକାର ସୁବିଧା ଲୋକମାନେ ପାଇପାରିବେ ଏବଂ ଲୋକଙ୍କ ଭିତରେ ଯେଉଁ ରାଜସ୍ୱ ଜିଲ୍ଲା
ହାଇକୋର୍ଟର ସ୍ଥାୟୀ ବେଞ୍ଚ ସବୁ ସୁବିଧା ପାଇବେ ଏବଂ ଜିଲ୍ଲାର ସେମାନେ ଦାବି, ଜିଲ୍ଲା ଦାବି ମଧ୍ୟ କରିଛନ୍ତି। ଆପଣ ଦେଖନ୍ତୁ, ଜିଲ୍ଲାରେ ଏଠି ହେବାର କ'ଣ ଜଷ୍ଟିଫିକେସନ ଅଛି?
ଜିଲ୍ଲା ହେବାର, ରାଜସ୍ୱ ଜିଲ୍ଲାର ହେବାର ଜଷ୍ଟିଫିକେସନ୍ ଅଛି। ଏଠି ପୋଲିସ ଡିଷ୍ଟ୍ରିକ୍ଟ ଅଛି, ଇଏ ଡିଷ୍ଟ୍ରିକ୍ଟ ଅଛି, ଆପଣଙ୍କର ଏଜୁକେସନ୍ ଡିଷ୍ଟ୍ରିକ୍ଟ ଅଛି, ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ୍ ଅଛି ଏବଂ ଏଇଟା ତ ନିଶ୍ଚିତ ପ୍ରକାର ପବ୍ଲିକ ଡିମାଣ୍ଡ ଅଛି। ବହୁତ ଦୀର୍ଘ ବର୍ଷ ଧରି ପବ୍ଲିକ ଡିମାଣ୍ଡ ଅଛି ରାଜସ୍ୱ ଜିଲ୍ଲା ହେବାର। ତେଣୁକରି ଆମର ଯେଉଁ ବର୍ତ୍ତମାନ ଯେଉଁ ଆମେ ଓକିଲ ସଂଘ ଡିମାଣ୍ଡ କରୁଛୁ, ଆମର ଡିମାଣ୍ଡ ହେଉଛି ନ୍ୟାଯ୍ୟ ଡିମାଣ୍ଡ। ତେଣୁକରି ସରକାର ନିଷ୍ପତ୍ତି ନେବା କଥା ଯେ ଏଠି ରେଭିନ୍ୟୁ ଡିଷ୍ଟ୍ରିକ୍ଟ ଏବଂ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନା ଶୀଘ୍ରରୁ ଶୀଘ୍ର କରାଯାଉ।
ବିଭିନ୍ନ ସଂଗଠନ, ରାଜନୈତିକ ଦଳ ମଧ୍ୟ ଏହି ବନ୍ଦକୁ ସମର୍ଥନ ଦେଇଛନ୍ତି ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବିଧାନସଭାରେ ଦାବି ଉଠାଇଛନ୍ତି ଯେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା କରାଯାଉ ବୋଲି। ଏବଂ ଆଜି ଚରମ ପଦକ୍ଷେପ ଓକିଲ ସଂଘ ପକ୍ଷରୁ ନିଆଯାଇଛି ଏବଂ ସେମାନେ ରାଉରକେଲା ବନ୍ଦ କରିଛନ୍ତି।
12 ଘଣ୍ଟା ବନ୍ଦ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ଏ ରହିଥିଲା ଆମର ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ତେବେ ରାଉରକେଲାକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଏବଂ ତା ସହିତ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ରାଉରକେଲା ଓକିଲ ସଂଘ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି।